ଶିଶୁ କୋମଳ ଓ ସ୍ପଷ୍ଟ ହୃଦୟୀ। ଧର୍ମଗ୍ରନ୍ଥରେ ଛୋଟ ଶିଶୁଙ୍କ ତୁଳନା ଭଗବାନ ସଦୃଶ। ଭାରତୀୟ ସମ୍ବିଧାନରେ ମଧ୍ୟ ନାବାଳକ ଶିଶୁମାନଙ୍କ ପାଇଁ ମୁଖ୍ୟତଃ ପାଞ୍ଚଟି ଅଧିକାର ରହିଛି। ଏଥିମଧ୍ୟରେ ମୁଖ୍ୟ ରହିଛି ଶିକ୍ଷା ସହ ଜୀବନ ସୁରକ୍ଷା ଅଧିକାର। କିନ୍ତୁ ଷଷ୍ଠ ଶ୍ରେଣୀର ଜଣେ ଶିଶୁ ଛାତ୍ର ସହ ହିଂସା ଓ ନିଷ୍ଠୁରତାର ବ୍ୟବହାର ଘଟଣା ଭାରତୀୟ ସମ୍ବିଧାନର ଜୀବନ ସୁରକ୍ଷା ଅଧିକାର ଆଇନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଶ୍ନ କରୁଛି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଅଧ୍ୟାପିକାଙ୍କ ଦାୟିତ୍ୱ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ନ କରି ଚୁପ୍ ରହିଥିବା ପଛର ମୁଖ୍ୟ କାରଣ। ପ୍ରକାଶ ଯେ ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ଚାଉଳସୁଖା ପଞ୍ଚାୟତ ଚାଉଳସୁଖା ଆଶ୍ରମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଦୁଇ ଛାତ୍ର 11 ବର୍ଷୀୟ ଜଳନ୍ଧର ତାଣ୍ଡି ଓ 12 ବର୍ଷୀୟ ଦେବ ମେହେର ଷଷ୍ଠ ଶ୍ରେଣୀରେ ପଢୁଥିବା ଦୁଇ ଛାତ୍ରଙ୍କ ସାଧାରଣ ଝଗଡ଼ାରେ ଦେବ ମେହେରର ବାପା 52 ବର୍ଷୀୟ ଝଗଡ଼ୁ ମେହେର ବିଦ୍ୟାଳୟ ଭିତରେ ପଶି 11 ବର୍ଷୀୟ ଜଳନ୍ଧର ତାଣ୍ଡିଙ୍କୁ ତଣ୍ଟି ଚିପି ଆଦରି ଦେବା ଘଟଣା ସ୍କୁଲ ପରିସରରେ ସମସ୍ତ ଶିକ୍ଷକ ଓ ପ୍ରଧାନ ଅଧ୍ୟାପିକାଙ୍କ ସମ୍ମୁଖରେ ଘଟିଥିଲା। କିନ୍ତୁ ସମସ୍ତେ ଠିଆ ହୋଇ ଦେଖୁଥିଲେ। କିନ୍ତୁ ଏକଥା କହିଛନ୍ତି ଘଟଣାର ଶିକାର ହୋଇଥିବା ଛାତ୍ର ଜଳଧର ତାଣ୍ଡି।
ବାବୁ, ତୁମର ନାଁ କହବ? ତୁମର ନାଁ କହବ?
ଜଳନ୍ଧର ତାଣ୍ଡି।
ଜଳନ୍ଧର ତାଣ୍ଡି। କେତେ କ୍ଲାସ୍ ପଢ଼ୁଛ?
6।
କେନ୍ ସ୍କୁଲରେ?
ୟୁପି ସ୍କୁଲରେ।
ଆଶ୍ରମ ବିଦ୍ୟାଳୟ ପାଖେ ଯେନ୍ ଅଛି। ଆଚ୍ଛା, ଯେନ୍ ଆପଣଙ୍କୁ ଯେନ୍ କିଏ ପିଟଲା ଆସିଲେ ସ୍କୁଲ ଭିତରେ ଆସିକରି?
ଝଗଡ଼ୁ ମେହେର।
ଝଗଡ଼ୁ ମେହେର କିଏ?
ସ୍କୁଲ ପାଖେ ତାଙ୍କର ଘର ଅଛି ନା।
ସ୍କୁଲ ପାଖେ ତାଙ୍କର ଘର ଅଛି।
ଆଚ୍ଛା, କେନ୍ତା ପିଟଲେ?
ଟଣ୍ଟିକେ ଧରି କରି ଉଠେଇ କରି ଆଦରି ଦେଲା।
ଆପଣ ତୁମକୁ କେନ୍ଠାନେ ବାଜିଲା?
ଅଣ୍ଟାରୁ ଗଲା।
ତାପରେ ତମେ କାନ୍ଦଲ?
ହଇ।
ଆଉ ତାପରେ ସ୍କୁଲ ଟିଚର ମାନେ ଥିଲେ, ହେଡ଼ମାଷ୍ଟର ଥିଲେ ସ୍କୁଲ ସେ ସମୟରେ?
ହଇ।
କିଏ କିଛି ନି କହି?
ଦେଖୁଥିଲି।
ଅଣ୍ଟା ଓ ଗଳାରେ ଦରଜ କଥା ମଧ୍ୟ କହିଛନ୍ତି ଜଳନ୍ଧର। ଶିକ୍ଷାନୁଷ୍ଠାନରେ ଛାତ୍ରଙ୍କର ସୁରକ୍ଷା ଦାୟିତ୍ୱ ମୁଖ୍ୟ ରୂପେ ପ୍ରଧାନ ଅଧ୍ୟାପିକାଙ୍କର ଥାଏ। ବିଦ୍ୟାଳୟ ପରିସରରେ ଶିଶୁ ଛାତ୍ର ସହ ଅମାନବୀୟ ଅତ୍ୟାଚାର ଓ ହିଂସା ଘଟଣା ଚାଉଳସୁଖା ଆଶ୍ରମ ବିଦ୍ୟାଳୟ ଓ ଛାତ୍ରାବାସରେ ରହି ପାଠ ପଢୁଥିବା ଅନେକ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦିଗରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଘଟଣା ଘଟିବାର ମାସେ ହେବାକୁ ଯାଉଛି, କିନ୍ତୁ ପ୍ରଧାନ ଅଧ୍ୟାପିକା ଓ ସ୍କୁଲ କମିଟିଙ୍କ ଆଇନ ବାଟ ଗ୍ରହଣ ନ କରିଥିବାରୁ ଭବିଷ୍ୟତରେ କୌଣସି ବଡ଼ ଘଟଣା ଆଶଙ୍କା ପ୍ରତି ଚିନ୍ତା ବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ଘଟଣାର ଉଚିତ ତଦନ୍ତ ଓ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ବର୍ଗରେ ଦାବି ଜୋର ଧରିଛି।
ରେଣୁକା ତାଣ୍ଡି ଆଜ୍ଞା।
ଆଚ୍ଛା, ଆପଣଙ୍କର ବାବୁ କେନ୍ କ୍ଲାସ୍ରେ ପଢ଼ୁଛନ୍?
6 କ୍ଲାସ୍ରେ।
କେନ୍ ସ୍କୁଲରେ?
ଇ ଆଶ୍ରମ ସ୍କୁଲ।
ଆଚ୍ଛା, ଘଟଣା କାଣା ଘଟିଲା?
ବୋଇଲେ ଛୁଆ ପିଲା ଇ ଦୁଇଟା ବାବୁ ଝଗଡ଼ା ଲାଗଲେ, ଆମର ବାବୁ ଆର୍ ଗୁଟେ ଲୋକର ବାବୁ। ତ ଏଇ ଦୁଇଟା ଝଗଡ଼ା ଲାଗଲା ପରେ ଆମେ କିଛି ନି ଜାନୁ, ସେ ବି ଆମକେ ଘରେ ନି କହିନା। ଇଟା 29 ତାରିଖ ମିଟିଂ ଥିଲା ଯେ ମିଟିଂରୁ ଆମେ ଜାନ୍ନୁ ଯେ ସେ ଛୁଆର ବାପା ପରେ ଆସିକରି ଇ ଆମର୍ ବାବୁକେ ଟଣ୍ଟିକେ ଚିପି କରି ତଲେ ଆଦରି ଦେଲା।
ତାପରେ ତୁମେ ଜାଣିଲା ବେଲକେ ସ୍କୁଲ ହେଡ଼ମାଷ୍ଟରକେ ଜଣାଲ?
କହିଗନୁ ଯେ ଆଜ୍ଞା ମାନେ ନି ଆସବାର୍ ଆର୍ ଆମେ ନି ଜାନୁ ନି ଦେଖୁଁ ବୋଲିକରି ସବୁ ଲୋକ କହୁଥିଲେ।
ହେଡ଼ମାଷ୍ଟର କାଣା କହିଲେ?
ମାଷ୍ଟରକେ ତାର୍ ବାପା ଯାଇଥିଲେ, ଭେଟଲେ କି ନିଜେ ନି ଜାନି ନି କହିପାରେ।
ସେ ଯେତ୍କି ସମୟରେ ଯେନ୍ ଆପଣଙ୍କର ବାବୁକୁ ପିଟଲେ, କିଏ ଆସିକରି ପିଟଲେ?
ହଁ। ସେ ଛୁଆର ବାପା।
ସେ ବାପାର ନାଁ, ଛୁଆର ବାପାର ନାଁ କାଣା?
ଝକଡ଼ୁ ମେହେର।
ଝକଡ଼ୁ ମେହେର। ଆପଣଙ୍କର ବାବୁକୁ ଆସିକରି ପିଟଲେ?
ହଏ।
ସ୍କୁଲ ପିରିୟଡ଼ରେ?
ହଏ।
ପାଠ ପଢ଼ା ସମୟରେ?
ହଏ।
ପାଠ ପଢ଼ା ସମୟରେ।
ସେଦିନେ ପାଠ ପଢ଼ା ନାଇଁ ହଉଥି ବୋଲିକରି କହୁଥିଲି। ସେଦିନେ ମିଟିଂ ଇଟା ଡାନ୍ସ ଥିଲା ବୋଲୁଥିଲି।
ବୋଲେ ସ୍କୁଲରେ ଡାନ୍ସ ପ୍ରୋଗ୍ରାମ୍ ଥିଲା, ସ୍କୁଲ ଖୋଲା ଥିଲା ତ?
ହଏ, ଡାନ୍ସ ପ୍ରୋଗ୍ରାମ୍ ଥିଲା ବୋଲେ ଖୋଲା ରହିଥିବା, ସେନେ ତ ଢୁକି କରି ପିଟି ପାରିଲା।
ଆଉ ସେ ସମୟରେ ସ୍କୁଲ ହେଡ଼ମାଷ୍ଟର, ଟିଚର ମାନେ ସିଓର ଥିବେ?
ହଁ, ସବୁ ଲୋକ ଥିଲେ ପରେ।
ସେମାନଙ୍କର ସାମ୍ନାରେ?
ସାମ୍ନାରେ।
କିଏ ଆସିକରି ପିଟଲେ?
ସେ ଛୁଆର ବାପା।
ସେମାନଙ୍କର ନାଁ?
ଝକଡ଼ୁ ମେହେର।
ଝକଡ଼ୁ ମେହେର।
ହଏ।
ଆପଣଙ୍କର ବାବୁ ଏ ବିଷୟରେ ଆପଣ କହିଲେ କି କେନ୍ତା କେନ୍ତା ପିଟଲେ କି କାଣା କେନ୍ତା ପିଟଲେ?
ନାଇଁ କହି। ନାଇଁ କହି। ସେ ମିଟିଂ 29 ତାରିଖ ହେଲା ଯେ ମିଟିଂରୁ ଆମେ ସୋର ପାଇଲା କେ ତମର ବାବୁ କେନ୍ତା ସେନ୍ତା ବଏଲା କେ ଆମେ ତାହାକେ ପଚରାନୁ, ବାବୁରେ ତୁଇ ପରେ ମାର୍ ଲାଗଲୁ କାଁ ଯେ ତୁଇ ସ୍କୁଲରୁ ଯାସୁ କି ତୁଇ ମାର୍ ଲାଗି ଯାସୁ ଲୋକନକେ ଯେ ଲୋକର ବାପା ଆସିକରି ତୋକେ ପିଟି ଦେବା? ତମେ ଦୁଇ ଜଣ ତ ମା ଝଗଡ଼ା ଲାଗଲ, ତାର୍ ବାପା କାଁ ହେଲା ଯେ ତୋତେ ତଣ୍ଟିକେ ଧରି କରି ଉଠେଇ କରି ଆଦରି ଦେଲା, ଚିପି ଦଉଥିଲା, ହେଟା ଭଲ୍ କଥା କାଁ?
ଏ ବିଷୟରେ ସ୍କୁଲ ହେଡ଼ମାଷ୍ଟର, ଟିଚର କିଛି ନି କହିବା?
ନାଇଁ କହି ପରେ, ସବୁ ଲୋକ ଦେଖୁଥିଲେ ପରେ।
ସବୁ ଦେଖୁଥିଲେ?
ହଁ।
ଆପଣ କାଣା ଚାହୁଁଛନ୍?
ଆମେ କେନ୍ତା କଲେ ସେଇ ସୁଧରିବା ବୋଲି ଚାହୁଁଛୁ। ଏଇ ଏନ୍ତା କଥା ନି ହେବାର୍ କଥା।
ଏ କେନ୍ ଦିନେ ପଢ଼ି ଯାଇଥିବା, ତାର୍ ଘର ସାମ୍ନା ଅଛି, ଡାକି ଆସ୍ବା କି ପିଟି ଦେବା କି ମାରିଦେବା ବୋଲେ ଆର୍ ଦିନେ କେନ୍ତା ହେ ଜାଗା ମୋର୍ ଛୁଆ ମରି ଯାଇଥିଲେ। ମାଷ୍ଟର ମାନେ ଦେଖି ଦେଖି କରି ତ ସେ ଲୋକ କିଛି କରି ନି ପାରିଲେ, ନି ଦେଖିଥିଲେ କାଁ ବୋଲିଥିତି?
ବେଲେ ଆପଣଙ୍କର କହିବା ଅର୍ଥ ହେଲା ସ୍କୁଲ ଟାଇମ୍ରେ ସ୍କୁଲ ଟିଚର ମାନେ ହେଡ଼ମାଷ୍ଟର ଥିଲେ, ସେମାନଙ୍କର ସାମ୍ନାରେ
ମୁଇଁ ସ୍କୁଲ ଯାଇଛେ ବୋଲି ଜାନିଥିତି। ହଁ, ସେ ତାର୍ ବାପା ହେନ୍ତା କରିଛନ୍, କରିଛି।
ସେ ମେହେର ଆସିକରି ଆପଣଙ୍କର ବାବୁକୁ ପିଟିଲେ।
ହଏ।
ହଁ, ମୁଁ ଚାଉଳସୁଖା ସେବାଶ୍ରମ ଆଶ୍ରମର ସଭାପତି। ମୋର ନାଁ ହେଲା ଦେବରାଜ ମେହେର।
ଆଜ୍ଞା, ଆପଣଙ୍କର ସ୍କୁଲରେ, ଆପଣ ଯେନ୍ ସ୍କୁଲର ପ୍ରେସିଡେଣ୍ଟ ଅଛନ୍, ସେ ସ୍କୁଲରେ ଦୁଇଟା କ୍ଲାସ୍ 6ର ଦୁଇଟା ପିଲା ମଝିରେ ଜଣଙ୍କର ବାପା ଆସିକରି, ଜଗନୁ ମେହେର ଆସିକରି ହେ ତାଣ୍ଡି ପିଲାକୁ ପିଟିଲେ, ତଣ୍ଟି ଧରିକରି କାଚକି ଦେଲେ।
ହଁ,
ଏ ବିଷୟରେ ଆପଣ ଜାଣିଛନ୍?
ମୁଇଁ ତ ଆଜ୍ଞା ସେ ବେଲେ ପ୍ରେଜେଣ୍ଟ ଏକା ନାଇଁ ଥାଇ। ଆଉ ଗୋଟେ ଫଙ୍କସନ୍ ଥିଲା, ସେନେ ଫଙ୍କସନ୍ରେ ମାନେ ସକାଳ ବେଲେ କାଣା ଝମେଲା କି କାଣା ଡିସ୍କୋ ଛୁଆ ଛୁଆ ଝମେଲା ହେଇଛନ୍। ହେଲେ ମୁଇଁ ଆମେ ମାନେ ଯେତେବେଲେ ସେ ଫଙ୍କସନ୍ ଆମର୍ ଏଇଟା ସେଲିବ୍ରିଟି ଉଠିଥିଲା, ଆମେ ପଛେ ଜାଣିଲୁ ଯେ ତାମାନେ ଝମେଲା ଫମେଲା ହେଇଛନ୍ ପଛେ।
ପଛେ ଜାଣିଲେ?
ହଉ।
କାହାର ଥ୍ରୁରେ ଜାଣିଲେ?
କାହାର ଥ୍ରୁରୁ ବୋଲେ ଆମର୍ ଛୁଆ ମାନେ ଏନ୍ତା ଆମର୍ ନଣନ୍ଦ ଦିଦି ଏକା କହିଥିଲେ ଆମର HM।
ଆପଣ ଜାଣିଲା ପରେ HM ୟା ଅନ୍ୟ ଟିଚର୍ସ ମାନଙ୍କୁ କିଛି ପଚରାଲେ ଏ ବାବଦକେ?
ହଁ, ପଛରେ ଏଇଟା 1.5-2 ମାସ ହେଇଗଲା ନା, ପଛରେ ସାରିକରି ଏଇଟା ତାମାନେ ସମାଧାନ ହିଁ ହେଇଯାଇଛି ଏଇଟା।
ଆଜ୍ଞା, ଆପଣ ଯେନ୍ 1.5-2 ମାସ କହିଲେ, ଯେନ୍ ପିଲାଟେ ଅଛେ ତାଣ୍ଡି ପିଲା, ସେ କହିଲା 29 ମାର୍ଚ୍ଚର କଥା ମ୍ୟାଟର ଏଇଟା। ଆପଣ କହୁଛନ୍ତି 1.5-2 ମାସ ହେଲାଣି।
29 ମାର୍ଚ୍ଚର କଥା।
29 ମାର୍ଚ୍ଚ।
29 ମାର୍ଚ୍ଚ ବେଲେ ତ ନେଇ ମାସେ ମାସେ ହଁ।
ତାର ଆଗର କଥା ହେଲା। ଆଚ୍ଛା, ଯେହେତୁ ଜଣଙ୍କର ଅଭିଭାବକ ଆସିକରି ପିଲାକେ କୌଣସି ହେଲେ କମ୍ପ୍ଲେନ୍ ନା ସ୍କୁଲ ଭିତରେ କମ୍ପ୍ଲେନ୍ ହେବାର କଥା, ଲେକିନ୍ ଆପଣ ଯେନ୍ ଅଭିଭାବକ ଆସିକରି ସେ ପିଲାକୁ ଯେନ୍ ପିଟଲେ, ସେ ବିଷୟରେ ସ୍କୁଲ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ୟା କୌଣସି କଥାବାର୍ତ୍ତା ଚାଲିଛି ୟା କୌଣସି FIR ଦିଆଯାଇଛି ଥାନାରେ?
ନାଇଁ, କିଛି FIR ଫେଆର କିଛି ନାଇଁ ଦିଆହେବାର।
ଆପଣ ଯେନ୍ କହିଲେ ଏଇଟା ସମାଧାନ ଟିକେ କହିବେ, କାଣା କେନ୍ ପ୍ରକାର ସମାଧାନ ହେଲା?
ସମାଧାନ ବେଲେ ସେ ଛୁଆ ଆଗେ ଡକା ଯେତେ ଛୁଆ ଛୁଆ ଘରେ କଲି କଜି ହେଲେ ତ ତାମାନେ ହେସି, ସେ ଛୁଆ ଆମକୁ ଡକିରି ସମାଧାନ କରାହେଇଥିଲା।
ଲେକିନ୍ ଆଜ୍ଞା, ଜଣଙ୍କର ବାପା ଆସିକରି ଛୋଟ ପିଲାକେ କାଚରିବାଟା ଟଣ୍ଟି ଧରିକରି ହେଟା କେତେ ଆପଣ ସେଠି କେନ୍ତା ଭାବୁଛନ୍ ଏଟା?
ସେଟା ତ ଭୁଲ ଧାରଣା ଆଜ୍ଞା, ଯିବାଟା ନାଇଁ। ସେଟା ଆକ୍ଚୁଆଲି ଗେଟ୍ ଖୋଲା ନି ହୁଏ, ଆମର ସ୍କୁଲରେ ଗେଟ୍ ଖୋଲା ନି ହୁଏ। ସେଇଦିନ ଗୋଟେ ଫଙ୍କସନ୍ ଥିଲା ବୋଲି ଗୋଟେ ତାମାନେ ସକାଳୁ ଗେଟ୍ ଖୋଲା ଥିଲା, କେତେବେଳେ କେଚେର କାଚର ହେଇକରି ମାନେ ତାମାନେ ସମି ଯାଇଥିଲେ। ଆମେ ମାନେ ମୁଇଁ ବି ନେଇଥାଇ।
ଦୁଇଟା ପିଲାଙ୍କ ଝଗଡ଼ା, ଛୁଆ ଛୁଆ ଝଗଡ଼ାରେ ଜଣଙ୍କର ବାପା ଆସିକରି ଅନ୍ୟ ଛୁଆକୁ ଆସିକରି ତଣ୍ଟି ଧରିକି ପିଟବାରଟା ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ତୁରିକେଲା ବ୍ଲକ ଚଉଲସୁଖା ଆଶ୍ରମ ବିଦ୍ୟାଳୟରେ। ଏ ଘଟଣାଟା ଖବର ପାଇଲା ପରେ ଆମେ ପହଞ୍ଚିଲୁ ଚଉଲସୁଖା ସେହି ବିଦ୍ୟାଳୟରେ। ଘଟଣାଟା ଜାଣିଲା ପରେ ଆମେ ଯେତ୍କି ବେଲେ ସ୍କୁଲ ଭିତରେ ଆସିଲୁ, ପହଲା ଥର ଆସିଲା ବେଲକେ ମ୍ୟାଡ଼ାମ୍ ଘର ପଲେଇ ଯାଇଥିଲେ। ଆଜି ଆମେ ଯେତ୍କି ବେଲେ ଫେର୍ ଆସିଲୁ, ପିଅନ କହିଲେ ମ୍ୟାଡ଼ାମ୍, ପ୍ରିନ୍ସିପାଲ ମ୍ୟାଡ଼ାମ୍ ଯାଇଛନ୍ତି ଚାଉଳ ଆଣବାର, ଚାଉଳ ପାଇଁ। ଯଦି ସ୍କୁଲ ପ୍ରିନ୍ସିପାଲ ଚାଉଳ ଆଣବାର ପାଇଁ ଯିବେ, ନିଜ ପ୍ରାଇଭେଟ୍ ସ୍କୁଲ ସମୟରେ ନିଜ ବ୍ୟକ୍ତିଗତ କାମ ପାଇଁ ଯିବେ ବେଲେ ସ୍କୁଲ ମେଣ୍ଟେନାନ୍ସ କିପରି ହେବ? କଥା ରହିଲା ଆମର ଯେନ୍ ଝଗଡ଼ୁ ମେହେର, ଯେ ଜଣଙ୍କର ବାପା ଦେବ ମେହେର ବାପା ଆସିକରି ତାଣ୍ଡି ଜାଲନ୍ଧର ତାଣ୍ଡିକୁ ଆସିକରି ଯେତ୍କି ବେଲେ ପିଟଲେ, ସେ ସମୟରେ ସ୍କୁଲ ଟିଚର୍ସ, ପ୍ରିନ୍ସିପାଲ ସବୁ ଉପସ୍ଥିତ ଥିଲେ। ସେମାନଙ୍କ ବିରୋଧରେ ପିଟଲା ପରେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ହେଲା ନାହିଁ? କଥାଟି ମାସେ ହେଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ କଥାଟି ଦବି ରହିছে। ଏହି ପ୍ରକାର ଘଟଣା ଆମର କଣ୍ଟାବାଞ୍ଜି ପ୍ରାଥମିକ ବିଦ୍ୟାଳୟରେ ଘଟିଥିଲା, UP school ଘଟିଥିଲା, ଯାହା ଗୋଟେ ବଡ଼ କାଣ୍ଡରେ ପରିଣତ ହୋଇଥିଲା। ଆଜି ସେଇ ଘଟଣାକୁ ଇଙ୍ଗିତ କରୁଛି ଚଉଲସୁଖା ସେବା, ଚଉଲସୁଖାରେ ସେହି ବିଦ୍ୟାଳୟ। ଏହି ବିଷୟରେ ମୁଁ ଜିଲ୍ଲାପାଳ ମହୋଦୟକୁ ସ୍ପଷ୍ଟ ଅନୁରୋଧ, ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରୁଛି, ଏହି ଘଟଣା ଉପରେ ବିଶେଷ କାର୍ଯ୍ୟାନୁଷ୍ଠାନ ନେଇକରି ଏହି ପ୍ରକାର ଯେନ୍ ଘଟଣା ଆଗକୁ ବଡ଼ କାଣ୍ଡରେ ନ ପରିଣତ ହେଉ, ସେ ବିଷୟରେ ଆମେ ଜିଲ୍ଲାପାଳ ମହୋଦୟ, BO ସାର୍କୁ ଅନୁରୋଧ କରୁଛୁ। କଣ୍ଟାବାଞ୍ଜିରୁ ନ୍ୟୁଜ୍ 8 ପ୍ରତିନିଧି ବିନୋଦ ସିଂ।